ଆକ୍ସିଡେଣ୍ଟ ହେଇକି ଟ୍ରକ୍ ଖସି ପଡ଼ିଛି ସାଇଡ଼୍ରେ। ଆଉ ଦେଖନ୍ତୁ, ଲୋକ ବି ଛିଡ଼ା ହେଇଛନ୍ତି ଆଉ ଟ୍ରେନ୍ ଆସିଛି, ତାକୁ ଉଦ୍ଧାର କରିବ ଗାଡ଼ିକି। ଆଉ ଆମେ ତ ଏମିତି ପ୍ରୋଗ୍ରାମରେ ଡେଲି ଯାଉଛୁ। ପ୍ରଭୁ ସେ ରଘୁନାଥଙ୍କର ଆଶୀର୍ବାଦ ଆମ ଉପରେ ହଉ, କିନ୍ତୁ ଭଲରେ ଭଲରେ ନେଇକି ଆମକୁ ଜାଗା ଆଉ ପରିବାର ଆଉ ସ୍ନେହଭରା ଛୋଟ ବଡ଼ ଭାଇ ଭଉଣୀମାନଙ୍କର ଆଶୀର୍ବାଦ। ଆଉ ଏମିତି ଭଲ ପାଉଥାନ୍ତୁ। ଆଜି ତ ଆମର ପ୍ରୋଗ୍ରାମ ଅଛି ଖଣ୍ଡପଡ଼ା ଜାଣିଥିବେ। ଆଉ କିଛି ସମୟ ପରେ ଯାଇକି ଏଠି ପହଞ୍ଚିଲା ପରେ ନାଟକ ଆମର ଆରମ୍ଭ ହେବ। ଆଉ ଆପଣମାନେ ଏଇ ଭିଡ଼ିଓଟା ଦେଖନ୍ତୁ। ଆଉ ଯଦି ସେପଟର କିଏ ଅଛନ୍ତି ଆମର ଫ୍ୟାନ୍, ଯାତ୍ରା ତରଙ୍ଗର ପରିବାରକୁ ଭଲ ପାଉଛନ୍ତି, ତାହେଲେ ଚାଲନ୍ତୁ ସେଠି ଦେଖିବା ଯାତ୍ରା ତରଙ୍ଗ। ଆଜି ଲବକୁଶ ନାଟକ ଅଛି, ମାନସିକ ନାଟକ। ଆଉ କାଲି ଅଛି ଆମର ଲାଠିପଡ଼ା। ଆଉ ଦିନ ବେଳେ ଦିନ 2ଟାରେ ପେଣ୍ଡାଲ ଆରମ୍ଭ ହେବ। ଆଉ ଲାଠିପଡ଼ା ଆସନ୍ତୁ, ଦେଖିବା ସେଠି ବାଳିବଧ ନାଟକ ଯାତ୍ରା ତରଙ୍ଗର। ଆଉ ଆପଣଙ୍କ ପ୍ରିୟ ଭାଇ ମନୋଜ। ଏ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଏପଟେ ଆମର ଆମ ଗାଁର ଜଣେ ଭାଇ ବିଜୟ ଭାଇ ଆସୁଛନ୍ତି। ତାପରେ ତାଙ୍କ ପାଖରେ ବସୁଛନ୍ତି ଟିମା ଭାଇ। ଆଉ ଆମେ ତ ଯାଉଛୁ ଏମିତି ପ୍ରୋଗ୍ରାମରେ ସବୁଦିନ। ଆଉ ପାଖରେ ଅଛନ୍ତି ସିଲୁ ଭାଇ, ତାପରେ ଅଛନ୍ତି ଆମର ଗୁରୁଦେବ ଯିଏ କରୁଛନ୍ତି ଲୋକନାଥ ଭାଇ, ଆମର ଏପଟେ ଶୁକ୍ଲା ଭାଇ, ଏପଟେ ଦୁର୍ଯ୍ୟୋଧନ ଭାଇ, ଏପଟେ ଆମର ଟୁକୁ ଭାଇ। ଆଉ ଗୌରା ଟିକେ ଦେଖି ହସିଦିଅ ନଣ୍ଡୁ, ଗୌରା ଭାଇ, ନଣ୍ଡୁ ଭାଇ। ଆଉ ଟୋଟାଲ ପରିବାର ଏପଟେ ବସିଛନ୍ତି। ଆମର ବୁଲୁ ବାବୁ ବାୟକ ମହାଶୟ ରାତି ଅନିଦ୍ରାକୁ ଟିକେ ଘୁମ ତାଙ୍କୁ ହେଇଯାଇଛି। ହେଉଛି ଗମ୍ହାଡ଼ି। ଆଉ ସାର୍ ଆମର ଏଠି ଚଢ଼ିବେ। ଆସିଲେଣି ଏବେ ବର୍ତ୍ତମାନ ସାର୍। ଆଜି ଆମର ଢୋଲମରାର ପ୍ରୋଗ୍ରାମ ଅଛି ଖଣ୍ଡପଡ଼ା ପାଖ। ଆଉ ଯଦି କିଏ ଅଛନ୍ତି ସେପଟ ଫ୍ୟାନ୍, ଯାତ୍ରା ତରଙ୍ଗ ଦେଖିବା ପାଇଁ ଆସନ୍ତୁ ଢୋଲମରା। ତ ଆପି ଭାଇ ମନ ଦୁଃଖରେ ଅଛନ୍ତି, ଧାନ କାମ ବୋହି ବୋହି।
ତାଙ୍କର ଆଉ ଖରି ପାରିବୁ କି ତୁ? କଣ କହିବୁ ତୁ କିଛି?
ମେଘ କରିଛି, ଆମେ ଧାନ କାଟିବୁ।
ଭାଇ, ଧାନ ଫସଲ କେମିତି କ'ଣ କଲେଣି ଟିକେ କୁହନ୍ତୁ।
ଭାଇ, ବାତ୍ୟା ଧାନରେ ସବୁ ବର୍ତ୍ତମାନ ମେଘ ହେଇକି ସବୁ ଅସୁବିଧା। ନାଚ ଠାକୁରଙ୍କ ଆଶୀର୍ବାଦ ନାଚ ଚାଲିଛି। ବର୍ତ୍ତମାନ କ'ଣ କରିବୁ, ମୁଣ୍ଡ ଖରାପ ଆମର। ମ୍ୟାନେଜର କହୁଛି ବର୍ତ୍ତମାନ କେତେ ଗ୍ୟାପ୍ କର, ଆମେ ଧାନ କାଟିବୁ, ତାପରେ ଠାକୁର ଅନୁଷ୍ଠାନ କରିବା।
ଭାଇ ଦେଖନ୍ତୁ, ବାପି ଭାଇଙ୍କର କ'ଣ କରିବା, ସମସ୍ତଙ୍କର ତ ଧାନ ଫସଲ ହେଲାଣି, ତାଙ୍କର ମନ ବି ଟିକେ ଦୁଃଖ ଅଛି। ତାହେଲେ ତାଙ୍କର ବାଟିଏ ପ୍ଲସ୍ 2 ବାଟି ଦେଢ଼ ବାଟି ବିଲ ସବୁ ଧାନ ପଡ଼ିଛି। ଏ ତ ଦୁଇ ଭାଇ ପ୍ରୋଗ୍ରାମରେ ଆମର ପଳେଇ ଆସୁଛନ୍ତି, ଧାନ କଟାକଟି ବନ୍ଦ। ତଥାପି ସେ ଏତେ ବାଧାବିଘ୍ନ ନେଇକି ଠାକୁରଙ୍କ କାର୍ଯ୍ୟରେ ଚାଲିଛନ୍ତି। ସେ ପ୍ରଭୁଙ୍କର ଆଶୀର୍ବାଦ ହେଉ, ତାଙ୍କର କେମିତି ଧାନ ଫସଲ ଠିକରେ ଘରକୁ ଆସିବ। ଆଉ ଗୋଟେ
କାଲି ଗୋଟେ ଅଛି, କାଲି ଗୋଟେ ଅଛି,
ଆମେ ତ ବର୍ତ୍ତମାନ କୃଷ୍ଣ ପ୍ରସାଦରେ ଛିଡ଼ା ହେଇଛୁ। ଆଉ କୃଷ୍ଣ ପ୍ରସାଦ ଏଇଟା ହେଉଛି ସିପୁନି ଭାଇ ଘର ଗାଁ। ଆଉ ଏଠୁ ସିପୁନି ଭାଇ ଚଢ଼ିବେ, ତାପରେ ବର୍ଷା ହାପି ଭାଇ ଆମର ଚଢ଼ିବେ। ଆଉ ଗାଡ଼ି ତ ପୁରା ଲୋଡ଼ ଆସିକି ଏଠି ଆମେ ରହୁଛୁ। ଏଇଟା ହେଉଛି କୃଷ୍ଣ ପ୍ରସାଦ ଗ୍ରାମ, ଇଟା ମାଟି କୃଷ୍ଣ ପ୍ରସାଦ। ଦେଖନ୍ତୁ, ତାଙ୍କ ଗାଁ କୃଷ୍ଣ ପ୍ରସାଦ ପୋଷ୍ଟର ବି ଲାଗିଛି।
ବାହାଘର ଭାଗିଲା ଗୁଣ୍ଡରୁ କଲେ
ଭିତରେ ମରି ପଡ଼ିଛନ୍ତି।
ଆମେ ଆଇଲା।